ଶୁକ୍ରବାର ଦିନ ସ୍ଥାନୀୟ ଭିଆଇପି ରୋଡସ୍ଥ ହୋଟେଲ ବେନସନ ପରିସରରେ ପୁରୀ ଜିଲ୍ଲା ପୌର ଠିକାଦାର ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଠିକାଦାର ମହାସଂଘର ସଭାପତି ସୁବ୍ରତ କୁମାର ମହାନ୍ତି, ସମ୍ପାଦକ ପ୍ରଫୁଲ୍ଲ କୁମାର ପଣ୍ଡା ଓ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସଭାପତି ପ୍ରଭାତ କୁମାର ଦାସ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଅନେକ ଠିକାଦାର ନିଜ ନିଜର ବକ୍ତବ୍ୟରେ କାର୍ଯ୍ୟ କରିବା ଦିଗରେ ସମ୍ମୁଖୀନ ହେଉଥିବା ଆଲୋକପାତ କରିଥିଲେ।
ବାଲି ହେ ପୂର୍ଣ୍ଣ ବ୍ରହ୍ମ, ହେ ନାଦ ବ୍ରହ୍ମ, ହେ ଦାରୁ ବ୍ରହ୍ମ, ତାଙ୍କରି ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର୍ସ ଆସୋସିଏସନର ଏ ଯୋଉ ଅଧିବେଶନ, ଏ ଯୋଉ ବନ୍ଧୁ ମିଳନ ଏବଂ ଗଣମାଧ୍ୟମ ସମ୍ମିଳନୀ ଆଜି ଏ ବନ୍ଧୁ ମିଳନର ଅବକାଶ ସୃଷ୍ଟି କରିଛି। ପୁରୀ ସହରର ବିକାଶରେ ଆସୋସିଏସନର ରହିଛି। ନିଶ୍ଚିତ ରୂପେ ଆଜି ସମସ୍ତ ଅତିଥିମାନେ ତାଙ୍କର ବକ୍ତବ୍ୟ ଭିତରେ
Gujarat Maratha Dravida Utkal Banga Vindhya Himachal Yamuna Ganga गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ତାପରେ ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର୍ସ ଆସୋସିଏସନର ସମ୍ମାନନୀୟ ସଭା ଅନୁଷ୍ଠାନ ତରଫରୁ ବୀରେନ୍ଦ୍ର କୁମାର ମହାନ୍ତି, ଅଶୋକ କୁମାର ମହାନ୍ତି, ଲୋକନାଥ ପଣ୍ଡା।
ସଭାପର୍ବକୁ ସଂଯୋଜକ ବଦ୍ରିନାରାୟଣ ମହାସୁଆର ପରିଚାଳନା କରିଥିଲେ। ଏହି ଅବସରରେ ସହମତି ଭିତ୍ତିରେ ନିର୍ବାଚନ କରାଯାଇ ସଭାପତି ଭାବେ ଅଶୋକ କୁମାର ମହାନ୍ତି ଓ ସମ୍ପାଦକ ଭାବେ ଲୋକନାଥ ପଣ୍ଡାଙ୍କୁ ନିର୍ବାଚିତ କରାଯାଇଥିଲା। ଏଥିରେ ଗୋପାଳକୃଷ୍ଣ ପ୍ରଧାନ ଉପସଭାପତି ଓ ଅସିତ କୁମାର ମେକାପ କୋଷାଧ୍ୟକ୍ଷଙ୍କ ସମେତ ନୂତନ କାର୍ଯ୍ୟକାରୀ କମିଟି ସଦସ୍ୟଙ୍କ ନାମ ଘୋଷଣା କରାଯାଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଘର ସଂଖ୍ୟାଧିକ ସଦସ୍ୟ ଯୋଗଦାନ କରିଥିଲେ।
ତାପରେ ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର୍ସ ଆସୋସିଏସନର ଯିଏ ସମ୍ପାଦକ ପ୍ରଫୁଲ୍ଲ କୁମାର ପଣ୍ଡା ମହୋଦୟ, ଇଏ ହେଲା ଭାଇଚାରାର କଥା, ବନ୍ଧୁ ମିଳନର କଥା ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଉପସ୍ଥିତି।
ଆସନ୍ତୁ ରାକେଶ କୁମାର ବିଶ୍ୱାଳ, ଆଶିଷ କୁମାର ନନ୍ଦ, ଆଶିଷ ନନ୍ଦ।
ନା ପଣ୍ଡା, ଆମର ଆଜି ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଆମେ ଆଜି ଫଳ ଏବଂ କମ୍ବଳ ବଣ୍ଟନ କରୁଛୁ। କେଉଁ ଜାଗାରେ କ'ଣ ପାଇଁ? ଏଇଟା ହେଲା ଫାଉଣ୍ଡେସନ୍, ସେଠୁ ବୃଦ୍ଧାଶ୍ରମର ଲୋକ ରହୁଛନ୍ତି, ଏଇଟା ବଳଭଦ୍ର ଗଳି ରହୁଛି। ଆମେ ଏଠି ବାଣ୍ଟିଛୁ, ଆହୁରି ଅନ୍ୟ ଜାଗା ବି ଯାଇକି ଆଜି ବାଣ୍ଟିବୁ।
ଆଜି ଆମର କ'ଣ କି, ଆଜି ଆମର ଯେଉଁ ନବନିର୍ବାଚିତ ସଭ୍ୟ ହେଇଥିଲେ, ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନର ଗୋଟେ ଇଲେକ୍ସନ ଯେଉଁ ନୂଆ ଫର୍ମେସନ୍ ହୋଇଥିଲା, ସେଇଟା ଆଜି ଆମର ପ୍ରେସ୍ କନଫରେନ୍ସ ହେବ 12ଟା ବେଳକୁ ବେନସନ୍ ହୋଟେଲରେ। ଆଜି ଆମେ ସକାଳୁ ବୁଲୁଛୁ, କିଛି କମଳ ଆଉ ଫଳ ବଣ୍ଟନ କରୁଛୁ।
ମୁଁ ଅଶୋକ କୁମାର ମହାନ୍ତି, ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନ ସଭାପତି।
କ'ଣ କାର୍ଯ୍ୟକ୍ରମ ଆଜି?
ଆମ କାର୍ଯ୍ୟକ୍ରମ ବହୁତ ଗୁଡ଼ିଏ ଅଛି। ବର୍ତ୍ତମାନ ଏଇନା ବୃଦ୍ଧାଶ୍ରମମାନଙ୍କୁ କିଛି କମଳ ଆଉ ଫଳ ବଣ୍ଟନ କରାଯିବ। ଏହାପରେ ରକ୍ତଦାନ ଶିବିର ଗୋଟେ କରିବୁ। ବହୁତ ସାମାଜିକ କାର୍ଯ୍ୟ ଅଛି।
ମୁଁ ଶ୍ରୀ ବୀରେନ୍ଦ୍ର କୁମାର ମହାନ୍ତି, ପୂର୍ବତନ ସଭାପତି, ଆମ ପୁରୀ କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି, ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ହିସାବରେ ବର୍ତ୍ତମାନ ମୁଁ ଅଛି। ଆଜି ଆମର ନୂତନ ବୋର୍ଡ଼ ଯେଉଁ ହେଲା, ସେ ନୂତନ ବୋର୍ଡ଼ର ସଭାପତିକି ମୁଁ ହସ୍ତାନ୍ତର କରିବି ମୋର କାର୍ଯ୍ୟକାଳ ଶେଷ ପରେ। ତେଣୁକରି ଆଜି ବର୍ତ୍ତମାନ ଏ ଏକାଠି ହେଇଛନ୍ତି। ବର୍ତ୍ତମାନ କିଛି ବୃଦ୍ଧାଶ୍ରମରେ ଆମେ ଶୀତବସ୍ତ୍ର ପ୍ରଦାନ କରୁଛୁ ଏବଂ ଫଳ ପ୍ରଦାନ କରୁଛୁ।